ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଜି ଯିବା ଆମ ଗାଁ ଆଡ଼େ ଟିକେ। ଶୀତ ସକାଳରେ ଗାଁର ଦୃଶ୍ୟ କିଛି ଏମିତି ଥାଏ। ଆସନ୍ତୁ ଟିକେ ମୋ ଘର ଆଡ଼େ ବୁଲିଯିବା। ଦେଖନ୍ତୁ।
ନାଲି ଶାଢୀ ପିନ୍ଧି ଯେବେ ଯାଉଁ, ମତେ କଣେଇ କଣେଇ ଚାହୁଁ।
ଦେଖନ୍ତୁ କେତେ ସୁନ୍ଦର ବଗିଚା। ସମସ୍ତଙ୍କ ଘର ପାଖକୁ ଲାଗି ଲାଗିକି କିଛି ପନିପରିବା ଚାଷ ସମସ୍ତେ କରିଛନ୍ତି। ଆଉ ସମସ୍ତେ ନିଜ ବିଲବାଡ଼ି କାମରେ ବ୍ୟସ୍ତ, ସମସ୍ତେ ନିଜ ବଗିଚାରେ କିଛି କାମରେ ବ୍ୟସ୍ତ। ମୋ ମା ବି ସେପଟେ ବ୍ୟସ୍ତ। ଦେଖନ୍ତୁ ଆମ ବାଡ଼ିର କିଛି ଦୃଶ୍ୟ। ସୂର୍ଯ୍ୟ ଏକଦମ କେତେ ସୁନ୍ଦର ଭାବରେ ଆକାଶରେ, ପୂର୍ବ ଆକାଶରେ କେତେ ସୁନ୍ଦର ଭାବରେ ଆସୁଛନ୍ତି। ଦେଖନ୍ତୁ, ବିମ୍ସ ଗଛ ପାଖକୁ ଲାଗି ରହିଛି କିଛି ମଟର ଗଛ, ମଟର ଗଛ ପାଖକୁ ଲାଗି ରହିଛି କିଛି ଲଙ୍କା ଗଛ, ଲଙ୍କା ଗଛ ପାଖକୁ ଲାଗି ରହିଛି କିଛି କଦଳୀ ଗଛ, ତା ପାଖକୁ ଆମ୍ବ ଗଛ, ତା ପାଖକୁ ଟମାଟୋ ଗଛ। ସେପଟେ ମୋ ମା ପାଇପ୍ ଲାଇନ୍ ପାଣିରୁ ପାଣି କଲେକ୍ସନ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ଫଳିଛି। ପାଇପ୍ ଲାଇନ୍ ପାଣି କେବଳ ସକାଳ ସମୟରେ ଥରୁଟେ ମାତ୍ର ଆସିଥାଏ, ତେଣୁ ମାନେ ମାଇଚିଆକୁ ଇଏ ତା ନାନୀରେ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ଜିଦି କରୁଛି। ଅଙ୍ଗନବାଡ଼ି ଟାଇମ୍ ହେଲାଣି, ସିଏ ଅଙ୍ଗନବାଡ଼ି ଡ୍ରେସ୍ ହଳଟେ ପିନ୍ଧିଛି, ସେଥିପାଇଁ ଇଏ ବି ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିବା ପାଇଁ ହେଉଛି। ତାକୁ ବହୁତ କଷ୍ଟରେ ତା ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଛି। ତୁ କ'ଣ ଝିଅ ପିଲା କି? ଆଁ?
चीर देंगे, फाड़ देंगे, बर्बाद कर देंगे।
Bye bye, tata, good bye.
ପଖାଳ ଖିଆ ଚାଲିଛି। ଖାଇସାରିଲା ପରେ ଅଙ୍ଗନବାଡ଼ି ଯିବ ଭାଇ। ପଖାଳ ସାଙ୍ଗରେ ଏଇଟା ଆଳୁ ଆଉ କ'ଣଟା ଛୁଇଁ, ଇଏ ବି ଖାଉଛି। ହେଲା କି ତାକୁ କିଏ ହାତରେ ଖୁଆଇଦେଲେ ସେ ଖାଇବନି, ନିଜ ହାତରେ ସେ ଖାଉଛି। ଖାଇ ହେଲା ବେଳେ ମୁଁ ଭଣ୍ଡେଇ ହେଉଛି। ହେଲା, ଆବୁରୁ ଜାବୁରୁ କଥା କହିନା ସେ ଆମକୁ ପାଲଉଛି। ଆଉ ମୁଁ କେଉଁ କିରା କହୁଥିଲୁ ଭକ୍ତି? ଭକ୍ତି ମୋର ଭାଣିଜୀ ଅଛି ଜଣେ ଆସିଛି, ସେ ଭକ୍ତିଟାକୁ ଭକ୍ତି କହୁଛି। ଆଉ ଝିଅ ଏଇଟା ଅଲରେଡ଼ି, ଏଇଟା ତ ପୁଅଟା। ଝିଅ ଯାଇଥିଲା ଅଙ୍ଗନବାଡ଼ି, ସେ ଆସି ସାରିଲାଣି। ତାକୁ ଟିକେ ପଚାରିଦେବା ସେ କୁଆଡ଼େ ଯାଇଥିଲା। ଝିଅ, କୁଆଡ଼େ ଯାଇଥିଲୁ?
ମୁଁ ହେଲେ ଅଣ୍ଡାବାଡ଼ି ଯାଇଥିଲି ବାଲ ସାଙ୍ଗେ ପୁଣି ଆଇଲି।